8ରୁ 12th ପର୍ଯ୍ୟନ୍ତ ତୃତୀୟ ଲହର ପାଇଁ କିଛି ସମୟ ପାଇଁ ବନ୍ଦ କରାହେଇଥିଲା। ଆଜି ପୁଣି କ୍ଲାସ୍ ଖୋଲା ହେଇଛି। ଆଜି ଦେଖିବେ ପିଲାମାନଙ୍କର କେତେ ଜୋରେ ଆଗ୍ରହ ଅଛି। ଆଜି ଆପଣ ଦେଖନ୍ତୁ, ଆଭବ 80% ପିଲା ଆଜି ଟର୍ନ ଆଉଟ୍ କରିଛନ୍ତି। ପ୍ରଥମ ଦିନରେ ହାଇସ୍କୁଲରେ ଟୋଟାଲି 79 ପିଲା ଆଜି ବର୍ତ୍ତମାନ ଫାର୍ଷ୍ଟ ଡେରେ ଅଲରେଡି ଟର୍ନ ଆଉଟ୍ କରିସାରିଛନ୍ତି ଏବଂ ପିଲାମାନେ ସ୍କୁଲରେ ପହଞ୍ଚି ସାରିଛନ୍ତି। ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରୁଥିଲି। ପିଲାମାନେ ଅତ୍ୟନ୍ତ ଖୁସି ପରୀକ୍ଷା ଦେବା ପାଇଁ। ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଛି, ଦ୍ୱିତୀୟ ପରୀକ୍ଷା ଦେବା ପାଇଁ ପିଲାମାନେ ଅଲରେଡି ମାନସିକ ଭାବେ ପ୍ରସ୍ତୁତ ହେଇଛନ୍ତି। ଏବଂ ଯୋଉ କୋର୍ସ ସରିବା କଥା, ଯୋଉ କଥାଟାକୁ ପିଲାମାନଙ୍କ ମନ ଭିତରେ ଅଛି, ଯେହେତୁ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଠିକ ସମୟରେ କୋର୍ସ ସରିବ ଏବଂ କୋର୍ସ ସରିବାର କିଛି ସମସ୍ୟା ନାହିଁ। ଏବଂ କୋଭିଡ ଗାଇଡଲାଇନକୁ ଆଧାର କରିକିରି ଆଜି ବର୍ତ୍ତମାନ ପିଲାମାନେ କ୍ଲାସ ରୁମରେ ଅଛନ୍ତି। ତ ଗୋଟେ ବେଞ୍ଚରେ ତିନିଟା ପିଲା ଥିଲେ, ତାଙ୍କୁ ମୁଁ ଗାଇଡ କଲି। ଯୋଉ ଆମର ଟାଇମ ଫିକ୍ସ ହେଇଛି, ନିଶ୍ଚିତ ଭାବରେ ସଠିକ ଟାଇମରେ କୋର୍ସ ସରିବ। ଏବଂ ଯୋଉମାନେ ଅନଲାଇନରେ ପାଠ ପଢୁଛନ୍ତି, ସେମାନେ ଅନଲାଇନରେ ମଧ୍ୟ, ଯୋଉ ଗାର୍ଡିଆନ ମାନେ ନ ଛାଡ଼ିବେ, ସେମାନେ ମଧ୍ୟ ତାଙ୍କର ଆସିବେ, ପାଠ ପଢେଇବେ। ଗୋଟେ ତାଙ୍କର ଅନଲାଇନରେ ପାଠ ପଢିବେ। ଏପରି ଭାବରେ 14 ତାରିଖରେ ଯେତେବେଳେ 1ରୁ 8 ଖୋଲିବ, ସେଇ SOP ଅନୁସାରେ, ସେଇ ଗାଇଡ ଲାଇନ ଅନୁସାରେ ଖୋଲିବ ଏବଂ ପିଲାମାନଙ୍କର ରାଇଟ୍ ଟାଇମରେ ଯୋଉ ପରୀକ୍ଷା ହେବା କଥା, ରାଇଟ୍ ଟାଇମରେ ପରୀକ୍ଷା ହେବ, ରାଇଟ୍ ଟାଇମରେ କୋର୍ସ ସରିବ, ଏ ବିଶ୍ୱାସ ଭରସା ମୋ ପିଲା।